ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନ ପରିସରରେ ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଗଜପତି ଜିଲ୍ଲାକୁ ଶ୍ରେଷ୍ଠ ପାରଦର୍ଶିତା ପାଇଁ ଭୂମି ସମ୍ମାନ ପ୍ଲାଟିନମ୍ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୂର୍ମୁଙ୍କ କରକମଳରେ ଭୂମି ସଂସ୍କାର କ୍ଷେତ୍ରରେ ଭାରତର ଶ୍ରେଷ୍ଠ ୬୮ ଜିଲ୍ଲାକୁ ଭୂମି ସମ୍ମାନ ପୁରସ୍କାର ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ଗଜପତି ଜିଲ୍ଲା ସମେତ ଓଡ଼ିଶାର ୧୯ ଗୋଟି ଜିଲ୍ଲାକୁ ସମ୍ମାନିତ କରାଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଆଦେଶ ପ୍ରକାରେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ(ରାଜସ୍ବ) ଶ୍ରୀ ବୀରେନ୍ଦ୍ର କୁମାର ଦାସ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଗଜପତି ଜିଲ୍ଲାର ଭୂମି ସଂସ୍କାର ନିମନ୍ତେ ନିଆଯାଇଥିବା ତ୍ୱରିତ ଓ ସଫଳ କାର୍ଯ୍ୟକ୍ରମ ପାଇଁ ଜମି ପଟ୍ଟାର କମ୍ପ୍ୟୁଟରୀକରଣ, ଜମି ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମର ସରଳୀକରଣ ଓ ସ୍ବଚ୍ଛତା ଅନୁପାଳନ, ଆଧୁନିକ ରେକର୍ଡ଼ ରୁମ୍ ପରିଚାଳନା ଓ ଜମି ଜମା କାଗଜପତ୍ରର ସ୍କାନିଂ ଏବଂ କମ୍ପ୍ୟୁଟରୀକରଣ, ତହସିଲ ଓ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ମଧ୍ୟରେ ସଂଯୋଜନା ପ୍ରଭୃତି କ୍ଷେତ୍ରରେ ଗଜପତି ଜିଲ୍ଲାର ସାତ ଗୋଟି ତହସିଲରେ ଉନ୍ନତି ପ୍ରଦର୍ଶନ ସହିତ ସଫଳତା ହାସଲ କରିଥିବା ହେତୁ ଭାରତ ସରକାରଙ୍କ ତରଫରୁ ଏହି ସମ୍ମାନ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନ ପରିସରରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ପ୍ରଦାନ କରାଯାଇଛି। ଏହି ଅବସରରେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଏହା ସହିତ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ, ପାରଳାଖେମୁଣ୍ଡି ତହସିଲଦାର ଶ୍ରୀ ନାରାୟଣ ବେହେରା ଉପସ୍ଥିତ ରହିଥିଲେ। ଗଜପତିରୁ ମିହିର ମାଳିଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଆମ ଜିଲ୍ଲାକୁ ଭୂମି ସମ୍ମାନ ପ୍ଲାଟିନମ୍ ଆୱାର୍ଡ଼ ମିଳିଛି। ମାନ୍ୟବର ରାଷ୍ଟ୍ରପତି ଏ ପୁରସ୍କାର ଆମ ଜିଲ୍ଲାକୁ ଦେଇଛନ୍ତି। ଆମ ରାଜ୍ୟରେ ୧୯ଟି ଜିଲ୍ଲାକୁ ଏଭଳି ପୁରସ୍କାର ମିଳିଛି। ଏଇଟା ଲ୍ୟାଣ୍ଡ ରେକର୍ଡ଼ ଡିଜିଟାଇଜେସନ୍ ପାଇଁ ଏ ପୁରସ୍କାର ଦିଆଯାଇଥାଏ। ଆଉ ଏଠି ଛଅଟି ପାରାମିଟରରେ ବିଭିନ୍ନ ଜିଲ୍ଲାକୁ we କରାଯାଏ, ଗ୍ରେଡ଼ିଂ କରାଯାଏ ଏବଂ ଆମକୁ ଛଅଟି ପାରାମିଟରରେ ଗ୍ରେଡ଼ିଂ କରାଯାଇଥିଲା। ଏଥିରେ ପ୍ଲାଟିନମ୍, ଗୋଲ୍ଡ ଏବଂ ସିଲଭର ଅଛି। ଆମେ ସେଥିରୁ ପ୍ଲାଟିନମ୍ ଆୱାର୍ଡ଼ ପାଇବାର ଯୋଗ୍ୟ ବିବେଚିତ ହେଇଛୁ। ମୁଁ ଏଥିପାଇଁ ଆପଣଙ୍କ ମାଧ୍ୟମରେ ଜିଲ୍ଲାର ସମସ୍ତ ଜନସାଧାରଣ, ରେଭିନ୍ୟୁ ଆଡମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ କଂଗ୍ରାଚୁଲେସନ୍ କରିବି। ଧନ୍ୟବାଦ।
Please subscribe our channel Utkal Odia and don't forget to press bell icon.